ଗାଇସ୍, ଏବେ ଲିବୁ ଆମର ତାଙ୍କ ପଳେଇଲେ, ଘରେ କ'ଣ କାମ ଆସିଥିଲା ବୋଲି ସେ କ'ଣ କଲ୍ କଲେ ପଳେଇବା। ବର୍ତ୍ତମାନ ହେଲି ମୁଁ ରୋଷେଇଆ। ତ ଆସ ଭାଇ, ଫାଇଭ୍ ଷ୍ଟାର ହୋଟେଲକୁ ଆଜି କାଟିବି ପ୍ରଥମ ଥର ରୋଷେଇରେ।
आइए देखते हैं, बैठ मजा आएगा ये।
Hello guys, welcome back to my new vlog. ତ ଗାଇସ୍, ଆମେ ଏବେ ଯାଉଛୁ ଆଜି ବଣଭୋଜି କରିବାକୁ। ତ ଭାଇ, ଦେଖିପାରୁଥିବେ ସେପଟେ ଆମର ଆସୁଛନ୍ତି ଯିଏକି ଲିକୁନ, ଯିଏକି ତାଙ୍କ ୟୁଟ୍ୟୁବ୍, ଇଏ କି ୟୁଟ୍ୟୁବର, ତାଙ୍କ ନାଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା କି ଆଇଟିଜେ ଲିକୁନ, ଯାଇକି ସବସ୍କ୍ରାଇବ୍ କର। ଆଉ ସିଏ ହେଲା ଆମ ଲିବୁ ଭାଇ, ଯାଇକି ଅଣ୍ଡା ଧରିକି ଆଇଛନ୍ତି। ସେ ଆଜି ଅଣ୍ଡା ତରକାରୀଟା ଫିଷ୍ଟ ହେଉଛି। ଭାଇ, ମୁଁ ତ ଏପଟେ ବକ୍ସ ଅଛି, ସିଏ ସେପଟେ ସାମାନ ମାନେ ରୋଷେଇ ହେବା ପାଇଁ ଯେଉଁ ଟପ୍ ଫପ୍ ସେ ଧରିକି ସେପଟେ ଅଛି। ଆଉ କିଏ ଆଉ ପିଲା ଆମର ଅଲରେଡ଼ି ଆଗକୁ ଯାଇ ପହଞ୍ଚିଗଲେଣି, ସେପଟେ ଚୁଲି ଫୁଲି ରେଡ଼ି କରୁଛନ୍ତି। ତ ଭାଇ, ଆମେ ଏବେ ଯାଉଛୁ ଚାରି ଜଣ, ତ ଆଉ ଦୁଇ ଜଣ ପଛରେ ଆସୁଛନ୍ତି। ତ ଏବେ ଚାଲ ସେଠିକି ଯାଇକି ସେଠି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମେ ସେଠି। ଏବେ ସେ କଦଳୀ ବଗିଚାରେ ଆମର ଏବେ ରୋଷେଇଟି ଷ୍ଟାର୍ଟ ହେବ। ତ ଇଏ ସିଏ ରାଲୁ। ତ ଏପଟେ ଦେଖିବା, ଇଏ ହେଲା ଘର ଯେଉଁ ହେଇଛି, ଆମ ମଇଁଷି ଏପଟେ ବନ୍ଧା ହୁଅନ୍ତି ଏପଟେ ଆମର।
ମତେ ଆଣିଦେବେ।
ତ ଗାଇସ୍, ଦେଖୁଥିବେ ଏପଟେ ଆମର ଲାଗିଛି ସବୁ ପୋଇ ଇଏ ଗଛ ସବୁ ଲାଗିଛି।
ହଁ।
ଏ ଗଛ ଦେଖି ଆସ ସେପଟେ। ଆମେ ବର୍ତ୍ତମାନ ସେଠି ଆମର ଫିଷ୍ଟଟା ହେବ।
ମନ୍ଦା ଧଣିଛି।
ତ ଏଇ ଦେଖ କେତେ ପିଲା ଏପଟେ।
ଏ ଗଛ ମନ୍ଦାରେ ମନ୍ଦା ହେଇଛି ଯୋଉ।
ଏ ପିଲା ଆସୁଛନ୍ତି ଏପଟେ।
ନମ୍ବର ନାହିଁ ମୋ ପାଖରେ, ଗୁଲା କରିବ।
ହଁ ନା, ମୁଁ କରିଦେବି ନାନା ବାବୁ। ତ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ। ତ ଗାଇସ୍, ଆମର ଏଇ ରୋଷେଇଟି ଏଇଠି ହେବ। ଦେଖନ୍ତୁ, ଚୁଲି ବି ରେଡ଼ି ହେଇକି ଅଛି। ଏଇଠି ଚୁଲି ଆମର ରେଡ଼ି ହେଇକି ଅଛି। ଏଇଠି ଚୁଲିଟି ହେବ, ଏପଟେ ସବୁ ସାମାନ ଫାମାନ ରହିବ।
ଦିଆଯାଇଥିଲେ ଅଛି ମାରି।
ତ ଗାଇସ୍, ଏଇଠି ଆମର ରୋଷେଇ ପ୍ଲେସ୍ଟା ହେଲା ଆମର ଏଇଠି। ତ ଗାଇସ୍, ଚାଲ ଭିଡ଼ିଓ ଷ୍ଟାର୍ଟ ଟିକେ କଟ୍ କରିବା। ଭାଇ, ବକ୍ସଟି ଆସି, ବକ୍ସଟି ବଜା, ଅନ୍ କର ବକ୍ସଟି। ତ ଚୁଲି ଆସିଯାଇଛି। ତ ରୋଷେଇଆ ବର୍ତ୍ତମାନ ଲିବୁ ବାବୁ ଆଜି ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି।
ଚୁଲି ତ ଆଗରୁ ଥିଲା ନା ଚୁଲି କଣ ଆସିଛି ନା ଲିବୁ ହିଁ କରେଇ।
ଏଟା ତାଙ୍କ ପାଖରେ ଅଣ୍ଡା ଆମର ଥୁଆ ହେଇଛି। ଇଏ ହେଲେ ଲିକୁନ, ଯାହାକି ୟୁଟ୍ୟୁବରେ ବହୁତ ମେହନତ କରୁଛନ୍ତି।
ଯେ କି
ଚ୍ୟାନେଲକୁ ଯାଇ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଚ୍ୟାନେଲ ନାଁ ହେଲା ITZ ଲିକୁନ। ଆମ ରୋଷେଇ ହେବା ଷ୍ଟାର୍ଟ ହେଇଯାଇଛି। ତ ସେପଟେ ଗାଇସ୍ ବକ୍ସ ହେବା ଅଛି ଗୀତ। ତ ଗାଇସ୍, ଆମ ରୋଷେଇ ଷ୍ଟାର୍ଟ ହେଇଛି। ଲିବୁ ବାବୁ ଆମର ରୋଷେଇ କରୁଛନ୍ତି। ସିଏ ହେଲା ରାହୁଲ, ଯାହାକି ଆମ ମେନ୍ ଲୋକ। ଏଇଠି ତାଙ୍କର ପ୍ଲାନିଂ ଥିଲା ଏ ତ ଫିଷ୍ଟ ହେବାର। ତ ସେପଟେ ଗାଈ ଦେଖିପାରୁଥିବେ, ସେପଟେ ଆମର ପିଆଜ ଫିଆଜ ସବୁ, ରସୁଣ ଅଦା ରସୁଣ ସବୁ ଛଡ଼ିଆ ଚାଲିଛି। ସେ ଦାୟିତ୍ୱ ନେଇଛନ୍ତି ରାଲୁ ଆଉ ଚିକୁ। ହାଏ, ତ ଗାଇସ୍, ଏବେ ଦେଖିପାରୁଥିବେ ସେପଟେ ଏବେ ରୋଷେଇ ଚାଲିଛି। ତ ଗାଇସ୍, ଜଲ୍ଦି ଜଲ୍ଦି ଚାଲ। ଏବେ ଅଧା ଅଣ୍ଡା ପକିଆ ଚାଲିଛି, ଅଣ୍ଡା ଏବେ ପାଣିରେ ପଡ଼ୁଛି। ତ ଗାଇସ୍, ଦେଖିପାରୁଥିବେ ଅଣ୍ଡା ଏପଟେ ପାଣିରେ ପକିଆ ଚାଲିଛି। ତ ଆମ ଲିବୁ ବାବୁ ଏବେ ରୋଷେଇ ଦାୟିତ୍ୱଟା ନେଇଛନ୍ତି।
ଚାଲ ଚୁଲି ଜାଳେ।
ଷ୍ଟାର୍ଟ। ଇଏ ଲିବୁ ବାବୁ ରୋଷେଇ କରୁଛନ୍ତି। ଷ୍ଟାର୍ଟ। ଇଏ ରୋଷେଇ କରୁଛି। ହାଇ କରିଦିଅ। ହଁ, ଇଏ ଲିକୁନ। ତ ଭାଇ ଦେଖ, ଅଣ୍ଡା ତରକାରୀ ଏବେ ସିଝା ଚାଲିଛି। ତ ଚୁଲିରେ ଷ୍ଟାର୍ଟ ହେଇଗଲାଣି। ତ ଭାଇ, ସେପଟେ ଗୀତ ବାଜୁଛି, କିଛି ଶୁଭା ଯାଉନି। ତ ଗାଇସ୍, ଏବେ ଆମର ଅଣ୍ଡା ସିଝା ବି ଅଧା ପାଖାପାଖି ହେଇଗଲାଣି। ତ ଏବେ ଆମର ଆଳୁ କଟା ଚାଲିଛି। ତ ଗାଇସ୍, ଦେଖନ୍ତୁ। ତ ଭାଇ, ଏପଟେ ଆମର କଟାକଟି ସବୁ ଚାଲିଛି। ଲିକୁନର ଲିବୁ ଆମର କାଟୁଛନ୍ତି। ସେପଟେ ରାହୁଲ ଆମର ସେପଟେ ଚୁଲି ଯାଉଛି। ଗାଇସ୍, ଦେଖିପାରୁଥିବେ ଆମର ଏବେ ସବୁ ସିଷ୍ଟମ ସହିତ ଅଣ୍ଡା ପାଖାପାଖି ସିଝା ଉପରେ ହେଇଗଲାଣି। ତ ଗାଇସ୍, ଆପଣ ଭାବୁଥିବେ ତ ହେଉଛି କି ଭାତ କାହିଁ ହେଇଥିବ। ଭାଇ, ଭାତ ଆମର ସେପଟେ ଘରେ ହେଉଛି। ତ ଭାଇ, ଲେଟ୍ ହେବ ବୋଲି ଆମେ ଘରେ ଦେଇଛୁ ଭାତ କରିବା ପାଇଁ। ତ ଗାଇସ୍, ଦେଖନ୍ତୁ ଆମର ଏବେ ଏପଟେ ହେଇଯାଇଛି। ତ ଗାଇସ୍, ଏବେ ଆମେ ଆମ ରୋଷେଇ ସରିଲା ପରେ ଆମେ ଯିବୁ ନଈକି ଗାଧୋଇବା ପାଇଁ। ସେଠି ଭାଇ ବହୁତ ମଜା ଆସିବ, ଭିଡ଼ିଓ ଦେଖିବେ। ତ ଗାଇସ୍, ଆମର ରାଲୁ ବି ଆମ ସହିତ ଯିବ। ତ ଏପଟେ ଆମର ଲିବୁ ବାବୁ ତାଙ୍କ କଟାକଟି ଚାଲିଛି ନା, ଆଳୁ ପିଆଜ କଟାକଟି ସବୁ କରୁଛନ୍ତି। ସେପଟେ ଅଣ୍ଡା ସିଝା ପାଖାପାଖି ହେଲାଣି। ଗାଇସ୍, ଆମର ଏବେ ଅଣ୍ଡା ଭଜା ଚାଲିଛି। ତ ଫାଇନାଲ ସେପଟେ ଅଣ୍ଡା ଭଜା ହେଇକି ଥୁଆ ହେଇଛି। ତ ଏପଟେ ଆଉ ତିନିଟା ଅଣ୍ଡା ଟୋଟାଲ୍ ଅଛି। ଟୋଟାଲ୍ ଏଇ ଗୋଟେ ସରିଲା ପରେ ତରକାରୀ ବସିଆ ହେବ। ତ ଭାଇ,
ଏ ଚୁଲି ଜାଳ, ଚୁଲି ଜାଳ, ଗପନି ଆଉ।
ଚୁଲିଟା ଜାଳି ଦବା।
ଚୁଲି ଜାଳିଲାନି ଆଉ ତେଲ ତାତୁନି ଠିକରେ ଆଉ।
ଭାଇ, ସିଏ ରୋଷେଇ ହେଲା ଆମ ଲିବୁ ବାବୁ। ତ ରୋଷେଇ ଆଜି ସିଏ କରୁଛନ୍ତି ପ୍ରଥମ ଥର ପାଇଁ, ଦେଖାଯାଉ ଟେଷ୍ଟଟା କେମିତି ଲାଗିବ।
ଏ ମାମା ଜଣେ ଆସିନି।
ଆଉ ନଈକି ଯିବା ଗାଧେଇବୁ, ଇଏ ସରିଲା ପରେ ଆମେ ନଈକି ଯିବା।
ପକୋଡ଼ି ଏଠି ବୁଲା ପକୋଡ଼ି ଏଠି ରାଜା।
ସିଝିଗଲା। ପାଣି ବେଶୀ ବେଶୀ ସମୟ ଦିଆହବନି।
ତ ଗାଇସ୍, ଏବେ ଆମର ଅଣ୍ଡା ସିଝା ସରିଛି, ଏବେ ଆଳୁ ସିଝା ଇଏ ହେଉଛି।
ଛଣା ତୁ ଆଜି ଭିଡ଼ିଓ କରନା, ଆର ରବିବାରକୁ ଭିଡ଼ିଓ କରିବୁ।
ତ ଗାଇସ୍, ବର୍ତ୍ତମାନ ଆଳୁ ଆମର ଛଣା ହେଇଗଲେଇ। ତ ଏବେ
ଏଇ ଆଜି ଭିଡ଼ିଓ କଲୁ।
ତ ଗାଇସ୍, ଏବେ ଲିବୁ ଆମର ତାଙ୍କ ପଳେଇଲେ, ଘରେ କ'ଣ କାମ ଆସିଥିଲା ବୋଲି ସେ କ'ଣ କଲ୍ କଲେ ପଳେଇବା। ବର୍ତ୍ତମାନ ହେଲି ମୁଁ ରୋଷେଇଆ। ତ ଆସ ଭାଇ, ଫାଇଭ୍ ଷ୍ଟାର ହୋଟେଲକୁ ଆଜି କାଟିବି ପ୍ରଥମ ଥର ରୋଷେଇରେ। ଦେଖ।
ତ ଗାଇସ୍, ଇଏ କ'ଣ ତରକାରୀ ଗୁଡ଼ା ପୁରା ପାଣି କରିସାରିଲଣି, କେମିତି କ'ଣ?
ଆରେ ପୁରୁଣୁ ଦେଖୁଛୁ କଣ?
ଜଲ୍ଦି ଜଲ୍ଦି ଭାଇ, ଜଲ୍ଦି ରୋଷେଇ କର। ଆଳୁ ପକା ନା କ'ଣ ପଡେଇବୁ?
ଆଳୁ ପକେଇ ଦିଅ, ଆଳୁ ପକେଇଦବା।
ଆଳୁ ପଡିବନି ରେ,
ଆଳୁ
ଆଉ କଣ ପଡିବ?
ଲଙ୍କା ଗୁଣ୍ଡ ପକଉନୁ, ଲଙ୍କା ଗୁଣ୍ଡ
ପୁରା ପୋଡ଼ିଗଲେ।
ପକଉନୁ, ଲଙ୍କାଟା ପକେଇନୁ।
ଲଙ୍କା ଗୁଣ୍ଡ
ଲଙ୍କାଟା ହାଲକା ହିଁ ପକା।
ଅଳ୍ପ ଅଳ୍ପ ପକା, ଅଧିକ ପକାନି କିଛି।
କିଛି ଅବସ୍ଥା ନାହିଁ ଆହୁରି।
ଆଉ ପକା, ଆଉ ପକା।
ରାଗ ହଉ।
ଚଳିବ, ହବ, ରାଗ ହଉ। ଏ ଇଏ ଆଳୁ ପକେଇ ଦିଅ।
ରୋଷେଇ ଆମ ରାହୁଲ ବର୍ତ୍ତମାନ ମୁଁ କରିଥିଲି, କିନ୍ତୁ ମୋତେ ଆସିଲାନି ବୋଲି ମୁଁ ତାକୁ ଦେଇଦେଲି।
ଆଳୁ ପକେଇ ଦିଅ।
ତମେ ଗୋଟେ ଫାଇଭ ଷ୍ଟାର ହୋଟେଲ କାଟିଥାନ୍ତ,
ସେ ଦାୟିତ୍ୱଟା ସିଏ ନେଇଗଲେ। ଆଳୁ ପକେଇବା।
ଆଳୁ ପକେଇ ଦିଅ, ନହେଲେ ପିଆଜ ନଷ୍ଟ ହେଇଯିବ।
ତମେ ଗୋଟେ ଫାଇଭ ଷ୍ଟାର ହୋଟେଲ କାଟିଥାନ୍ତ।
ଯାହା ଅଛି ଅଳ୍ପ ଅଳ୍ପ ପକା।
ମାରେ ମାରେ।
ପାଣି ତାଟିଆ ଯୋଉ ଇଏ ଆଣିକି ଆସ।
ଧର, ଏଇଠି ପାଣି ପନା। ଏ ଗେଞ୍ଜରେ ଆଉ ଆରେ ଫିଲ୍ମ ଷ୍ଟାଇଲ ଦେଖେନି।
ବର୍ତ୍ତମାନ ଏଇଟା ପାଣି ଟିକେ ଇଏ ଯାଉ।
ହୋଟେଲ ଆଇଲି କାଇଁ ପାଣି ଏଇଠି ପକା ନା, ସେ ମଡୁ ପାଣି।
ତ ଗାଇସ୍, ରାହୁଲ ବର୍ତ୍ତମାନ ରୋଷେଇଆ, ଦେଖିବା କେମିତି କ'ଣ କରୁଛନ୍ତି।
କିଛି ମସଲା ମସଲି ଆଉ କାଶ୍ମୀର ଗୁଣ୍ଡ ପକଉନ।
କିନ୍ତୁ ରାଲୁ ସବୁ ପ୍ଲାନ୍ ବତଉଛନ୍ତି ଆମର।
ଆରେ କାଶ୍ମୀର ଗୁଣ୍ଡ ପକଉନ।
ଟିକେ ପାଣି ଟିକେ ପକା ଏଥର ପକା। ଅଳେ କାଇଁ ଖାଲି ପକେଇ ଦଉଛୁ ବୟ, ଟିକେ ଟିକେ ପକଉନୁ।
ହଉ, ତାହେଲେ ଠିକ୍ ଅଛି, ଏଥର କହିବାକୁ ଆଉ ପକେଇବା ଆଉ।
ଆଉ ପକା ନାହିଁ ତ ମଡୁ।
ଆଉ କାଶ୍ମୀର ଗୁଣ୍ଡ ପକା, କାଶ୍ମୀର ଗୁଣ୍ଡ ପକା, ନହେଲେ ହଗାନା।
ଇଏ ଚିକୁ।
ଅନାଇଲା।
ତ ରାହୁଲ ଆମର ଟେଷ୍ଟ କରୁଛନ୍ତି। ଟେଷ୍ଟ ଟିକେ କର। ଆମ ଲିବୁ ବାବୁ ଆସିଛନ୍ତି, ସେ ରାହୁଲ ସେ ଦାୟିତ୍ୱଟା କଟିଗଲା। ତ ଲିବୁ ବାବୁ ଏବେ ରୋଷେଇ ଅଧା ହେଇଥିଲା, ଷ୍ଟାର୍ଟ କରୁଛନ୍ତି।
ଆଳୁ ଇଏ କନା।
ସେ ଅଣ୍ଡା ପକେଇବା, ଅଣ୍ଡା
ଅଣ୍ଡା ପକା।
ଏ ଗୋଟେ ଗୋଟେ ପରା ଫାଟି ହେଇଛି ପରା, ତ କଣ ଢାଳି ଦଉଛୁ?
ସାରେ ତୁମ।
ଏ ଭିଡରେ ପାଣି ପାଣି ଦେ।
ଜଲ୍ଦି ଜଲ୍ଦି ପକାଅ।
ପାଣି ଦେ ରେ, ପାଣି ଦେ, ପାଣି।
ପାଣି ଦେ, ପାଣି ଦେ।
ପାଣି ଦିଅ, ପାଣି ଦିଅ। ଆମେ ଜାଣିନୁ, ଆମେ ପ୍ରଥମ ଥର ପାଇଁ ରୋଷେଇ କରୁଛୁ, ଦେଖାଯାଉ କ'ଣ ହେଉଛି।
କଣ ହବ, କଣ ଖାଇବା ତ ଯାହା ହଉ।
କିନ୍ତୁ ପ୍ଲାନିଂ ସବୁ ଦେଇଛନ୍ତି ଆମ ରାଲୁ। ରାଲୁ ହେଲା ସବୁ ପ୍ଲାନିଂ ଦିଆହେଇଛି। ତ ଗାଇସ୍, ଆମର ଏବେ ତରକାରୀ ହେଲା ଉପରେ ହେଲେ। ତ ଏବେ ଗାଇସ୍, ଆମର ରୋଷେଇ ସରିଯାଇଛି। ତ ବର୍ତ୍ତମାନ ଆମେ ଏବେ ଖାଇବାକୁ ଯାଉଛୁ। ତ ଲୁଣ ବଢ଼ାଇଲେ ଏପଟେ ଭାତ ଦିଆହେଉଛି, ଭାତ ଦେଉଛନ୍ତି ମାମା।
ଏ ପଡିଗଲା।
ଜୁମ୍ କରୁନୁ।
ଆଉ ଖରା ତ ଆଣିକି ଆସୁନୁ ପତର।
ଆମ ଅରୁଆ ଭାତ ରୋଷେଇ ହେଇଛି।
ଇଆଡ଼େ ଦେ, ଇଆଡ଼େ ଦେ। ଆରେ।
ଗାଇସ୍, ସେପଟେ ଏବେ ଆମର ଭାତ ବଢ଼ା ଚାଲିଛି। ତ ଆଉ ତରକାରୀ ବର୍ତ୍ତମାନ ସେପଟେ ଅଛି, ଲିବୁ ବାବୁ ସେଠି ଅଛନ୍ତି। ଭାଇ, ଏବେ ପାମ୍ପଡ଼ ଦିଆହେଉଛି।
ମାମା।
ହଁ, ସେଠି।
ତ ଗାଇସ୍, ଇଏ ହେଲା ଅଣ୍ଡା ତରକାରୀ, ଆମେ ବନେଇଛୁ ପ୍ରଥମ ଥର।
ବୋଉଲ ସେ ଆମ ଗାଁକୁ ଗଲା ଆଉ କାହା ଦରକାର
ଥାଉ ଭାଇ, ଲିକୁନ ଟେଷ୍ଟ କର।
ଆମ ତିନି ଜଣଙ୍କୁ।
କେମିତି ଲାଗୁଛି?
ହଁ, ହବ।
ହଁ, ଯାଉଛି।
ଟେଷ୍ଟଟା କେମିତି ଲାଗୁଛି?
ନା ନାଇଁ ମାମା, ଦେଖ।
ହଁ, ସିଝିଛି। ସେ ଲୁହା କରି ପଡା।
ହଁ, ତାହେଲେ ଟିକେ ଚାଲ, ଜଲ୍ଦି ଜଲ୍ଦି ଖାଇକି ଭିଡ଼ିଓଟି ଷ୍ଟାର୍ଟ କରିବା। ସେପଟେ ଆମର ଖାଉଛନ୍ତି।
ଲୁହା କରି କଣ କଲ?
ତ ଗାଇସ୍, ଆମେ ବର୍ତ୍ତମାନ ଖାଇସାରିଲୁଣି। ତ ଭାଇ, ପିଲା ଏପଟେ ଯାଉଛନ୍ତି ବାସ ହଣ୍ଡା ହାଣ୍ଡି ଧରିକି। ତ ଭାଇ, ମୁଁ ଧରିଛି ଜାର୍କିନି ଆଉ ବାଲ୍ଟି। ତ ଗାଇସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ରହୁଛୁ, ଜୟ ଜଗନ୍ନାଥ।